ଆଜ୍ଞା, ସେ ଯେଉଁ କହୁଛନ୍ତି କି ଦୁଷ୍କର୍ମ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। କୌଣସି ଦୁଷ୍କର୍ମ ହେଇନି, କିଛି ଅବାଗିଆ ନାହିଁ। ସେ ଝିଅର ଅର୍ଗାନ ଚୋରି କରିଛନ୍ତି। କାହିଁକିନା ତାର କେବଳ 25 ଭାଗ ଅଂଶ, ଆମେ ଯାହା ବାରିପଟୁ ଦେଖିଲୁ, ମୋ ହଜବେଣ୍ଡ ଯାହା ଦେଖିଲେ, କେବଳ 25 ଭାଗ ଅଂଶ ଅଛି, ବାକି 75 ଭାଗ ଅଂଶ ଗାୟବ ହେଇଯାଇଛି। ଆଉ 75 ଭାଗ ଅଂଶ ଗଲା କୁଆଡ଼େ? ସେ କ'ଣ ଏକେଲା ଗୋଟେ ପିଲାକୁ ଏମିତି ଏମିତି କ'ଣ କରିକି ତାକୁ ପୁଣି ବସ୍ତାରେ ଭର୍ତ୍ତି କରିକି ଆଣିକି ବାହାରେ ଥୋଇ ଦେଇକି, ଏଇଟା ଗୋଟେ ସମ୍ଭବ କଥା କି? ତାପରେ ପ୍ରଥମ ଦିନରୁ 10 ଦିନ ଯାଏଁ କେତେ କୁକୁର ବିଲେଇ ସେଠି ବୁଲୁଛନ୍ତି, କେତେ କ'ଣ କରୁଛନ୍ତି, କିଏ ସେଥିରେ ମୋ ମାନେ କିଛି ନାହିଁ। ତାକୁ ଗୋଟେ ତାରରେ ବି ବନ୍ଧା ହେଇକି ବସ୍ତା ସେମିତି ଥୁଆ ହେଇଛି। ସେ ତ କୁକୁର ବିଲେଇକି ବାହାର କରିକି ଚାରିଆଡ଼େ ଖେଳେଇ ଦିଅନ୍ତେ ନା, ସିଏ କିଛି କଲେନି। ତାପରେ ଡଗ୍ ସ୍କ୍ୱାଡ଼ ଆସିଲା, ସିଏ ବି କିଛି ଖୋଜିକି ପାଇଲେନି। 8 ଦିନ ଦିନ ଡଗ୍ ସ୍କ୍ୱାଡ଼ ଆସିଥିଲା, କିଛି ପାଇଲାନି।
ଏସ୍ଆଇଟି ବି ଜଣାପଡ଼ିବ।
ନା, ସେପଟକୁ ତ ଆମେ ଯାଉନୁ, କିନ୍ତୁ ଆମ ପଡ଼ିଶାର ସେଇଟା ନଳକୂଅ ଶୌଚାଳୟ, ସେ ସବୁବେଳେ ପଡ଼ିଶାର ଲୋକ ସମସ୍ତେ ଯାଆନ୍ତି। ସମସ୍ତେ କି ମୁଁ ପଚାରିଛି, ବାରିପଟେ ଯାଇଛ, କ'ଣ ଦେଖିଛ, କ'ଣ ଅଛି, କ'ଣ ଇଏ ହେଇଛି କି? ଲୋକ କହୁଛନ୍ତି ଯେତେବେଳେ 4-5 ଦିନ ଠିକ ବି ତାଙ୍କୁ ପଚାରିଛି, ସେମାନେ କହିଲେ ନାଇଁ ନାଇଁ, ଏଇଟା କିଛି ନାହିଁ, କିଛି ଅସୁବିଧା ନାହିଁ, ଆଉ କ'ଣ କିଛି ନାହିଁ, ଆମେ ତ ଯାଉଛୁ ସବୁଦିନ ତଳ ବାରିଆଡ଼େ ଯାଉଛୁ, କାହିଁ କିଛି ତ ନାହିଁ। ସେ ବାରମ୍ବାର ମନା କଲେ କିଛି ନାହିଁ। ସେଠି ବି ଲୋକ ଜଣେ ଭେଣ୍ଡି କ'ଣ ଗୋଟେ ଫସଲ କରୁଛନ୍ତି, ସେ ପାଖାପାଖି ଯାଇକି ଫସଲ କଲା, ସେଇ ଦୁମ୍ବ ଯେଉଁ ଅଛି ସେଇଠି ବି ଦେଖିଲେ, ତାକୁ ପଚାରିଥିଲେ ଯେ ନା ନାଇଁ, କାହିଁ କିଛି ସ୍ମେଲ୍ ନାହିଁ, କିଛି ନାହିଁ ତ। ସେ ବି ତା ଆଡ଼ୁ ସେ ମନା, ନାହିଁ କିଛି ନାହିଁ। ଆଉ କ'ଣ କେମିତି କୁଆଡ଼ୁ ପାଇଲେ, କ'ଣ ହେଲା କ'ଣ ନାହିଁ ଆଜ୍ଞା ଆମେ ଜାଣିନୁ। ସେ କ'ଣ ମାନେ ନାଟକ କରୁଛନ୍ତି କି ଗପ ତିଆରି କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ କଥାଟା ଆମେ କିଛି ବୁଝିପାରୁନୁ।
ଆଉ ଗୋଟେ କଥା ଆପଣ ଦେଖିଥିଲେ କି?
ନାଇଁ, ତାଙ୍କ ସାଥିରେ ତ ଆମେ କଥାବାର୍ତ୍ତା ହେଇନୁ। ସେ କ'ଣ କହୁଛନ୍ତି ନ କହୁଛନ୍ତି ତାଙ୍କ କଥା ଆମେ ଜାଣିନୁ। ଆମେ କହୁଛୁ ଅର୍ଗାନ ଚୋରି ହେଇଛି, ବାବୁଲି ନାୟକ ଏଥିରେ ସମ୍ପୃକ୍ତ ଅଛି। ସିଏ କ'ଣ କହୁଛନ୍ତି କ'ଣ ନାହିଁ ସେ ବିଷୟରେ ଆମେ ଜାଣିନୁ। ହୁଏତ ସେ କ'ଣ ସାମିଲ ଅଛନ୍ତି କି ନାହିଁ ସେଇ ଅର୍ଗାନ ଚୋରି ତ ହେଇଛି। ବାବୁଲି ନାୟକ, ବହି ରାଉତ ଆଉ ଜୟ ପରିଡ଼ା ଏଥିରେ ଅଛନ୍ତି। ତାଙ୍କର ଯେଉଁ କାହ୍ନୁ ବେହେରା, ଡୁଗୁ ନାୟକ, ହାପି ନାୟକ, ଏମାନେ ମିଶିକି କରିଛନ୍ତି। ତାଙ୍କ ଘରକୁ ନେଇଛନ୍ତି କି କରିଛନ୍ତି, କ'ଣ ହେଇଛି କ'ଣ ନାହିଁ, କି ବାହାରକୁ ନେଇ କରିଛନ୍ତି ଆଜ୍ଞା ମୁଁ ସେ କଥା କହିପାରିବିନି କି ଜାଣିପାରୁନି।
ଏସ୍ଆଇଟି ଟୋଟାଲ ବି ସେ ଦିଗକୁ ଗଲାନି।
ନା ନା ନା, ସେ ଜମାରୁ ସେ ତାଙ୍କ ଉପରେ ଆକ୍ସନ୍ ନେଲେନି, କିଛି ସେଇଟା ବୁଝିବାକୁ ଚେଷ୍ଟା କଲେନି। କାହିଁକି ନା ଗାଁର ସେଇ ଯେଉଁ ସାହିଟା ଅଛି, ସେ ସାହିର ଅଧା ଲୋକ ସମ୍ପୂର୍ଣ୍ଣ ଭାବେ ସବୁ କଥା ଜାଣିଛନ୍ତି, ଏଥିରେ ବି ସାମିଲ ଅଛନ୍ତି। ସାମିଲ ଥାଇକି ତାଙ୍କୁ କିଛି ପଚରା ଉଚରା କ'ଣ ପଚରା ଉଚରା, ଯିଏ ଦୋଷୀ ତାକୁ ଯଦି ପଚାରିବ କି ସେ କ'ଣ ଓଲଟା ଯେଉଁ ଜୟପଡ଼ା ଦୋଷୀ ବୋଲି ଆମେ କହୁଛୁ ତାକୁ ନେଇକି ସେ ତଦନ୍ତ କରୁଛନ୍ତି, ତାକୁ ସାଙ୍ଗରେ ନେଇକି ତାକୁ ଗୋଟେ ମୁରବୀ କରିକି ସେ ତଦନ୍ତ କରୁଛନ୍ତି। ଆମେ କ'ଣ ବୁଝିବୁ ସେଥିରୁ? ହଁ, ତାପରେ କଥା ସେ ତାଙ୍କୁ ବି ପଚାରିଥିଲେ ଆମ ଝିଅ ଯାଇଛି କି ନାହିଁ, ସେ ମନା କଲେ ନା ନାଇଁ ଝିଅ ଆସିନି।
ସନ୍ଦେହ କରିଛି ତାଙ୍କ
ନାଇଁ, ଲକ୍ଷଣ କ'ଣ ଦେଖିବୁ? ତାଙ୍କ ବାରିରେ ଯେହେତୁ ପଡ଼ିଲା, ସମସ୍ତେ କହିଲେ ସିଏ ହୁଏତ ତାଙ୍କ ବାରିରେ ପଡ଼ିଛି ମାନେ କ'ଣ ହେଇଥିବ କ'ଣ ନାହିଁ, କିନ୍ତୁ ସିଏ ସେମିତି କରିନାହାନ୍ତି। ଏପଟୁ ତ ସେ ଯେଉଁ ଡୁଗୁ ନାୟକ କହିଲା କି ପିଲାକୁ ଯେମିତି ମିଳିମିଶି ମାରିଦେଲେ ଏଟାକୁ ସେମିତି ମାରିଦେଲେ ସଫା ହେଇଯିବ, ଆମ ଆଉ କୁଆଡ଼େ କଥା ବାହାରିବନି। ସେ ତା ନିଜ ଆଡ଼ୁ ଏମିତି କହୁଛି। ବାବୁଲ ନାୟକ ଗୋଟେ ବିଷଖିଆ ନାଟକ କରିକି ଆମକୁ ଓଲଟା ଗୋଟେ ପିଲାଟାକୁ ଆମେ ଡାକିକି ପଚାରୁଛୁ, ଯେଉଁ ପିଲାଟା ଆମ ଝିଅ ସାଥିରେ ଖେଳୁଥିଲା ବିଜୁ ବେହେରା ବୋଲି, ତାକୁ ଆମେ ଡାକିକି ପଚାରୁଛୁ, ମୋ ପୁଅ ତୁ ଜାଣିଛୁ କି? ସେ କହିଲା କାହ୍ନୁ ବେହେରା। ସେ ଯେମିତି କହିଛି ଇଏ ଆସିକି ଆମ ଉପରେ ଆଟାକ୍ କରିଦେଲା। ବାବୁଲ ନାୟକ କହିଲା ସେ କାହିଁକି ତାକୁ ଡାକିକି ପଚାରିଲା, ତାକୁ ଭିଡ଼ିକି ଭିଡ଼ି ଆଣ, ତାକୁ ବାନ୍ଧିକି ବାଡ଼ାଉ, ତାକୁ ଲାଇନ୍ ଖୁମ୍ବରେ ବାନ୍ଧିକି ବାଡ଼ା। ସମସ୍ତେ କହୁ କହୁ ତାର କେତେ ଲୋକ ଥିଲେ ସେ ପଶିଗଲେ ଆମ ଘର ଭିତରେ, ଓଲଟା ଆମ ଉପରେ ଆକ୍ରମଣ କରିଦେଲେ, ଆମକୁ ବାଡ଼ା ବାଡ଼ି କରିଦେଲେ। ମୋ ଆଣ୍ଠୁଟା ଏପର୍ଯ୍ୟନ୍ତ ବିନ୍ଧୁଛି, ଚାଲିବନି, ମୋ ଗୋଡ଼ରୁ ବି ନଖ ଉଠି ଯାଇଛି, ମୋ ହଜବେଣ୍ଡଙ୍କ ମୁଣ୍ଡ ଫାଟିଯାଇଛି। ଏଠି ବାଡ଼େଇଲେ ବାଡ଼େଇଲେ, ତାପରେ ଯାଇକି ମେଡ଼ିକାଲରେ ବି ତାଙ୍କର 2ଟା ଟୋକାକୁ ରଖିଥିଲେ, ବୀର ବେହେରା ପ୍ରଭାତ ବେହେରା, ସେଠି ବି ମେଡ଼ିକାଲରେ ବି ସେ ଟିକଟ କାଉଣ୍ଟର CCTV ଲାଗିଛି, ଟିକଟ କାଉଣ୍ଟର ଆଗରେ ବି ଆମକୁ ବାଡ଼େଇଛନ୍ତି। ମୁଁ ତ ନଥିଲି, ମୋ ହଜବେଣ୍ଡ ଥିଲେ।
ଏସ୍ଆଇଟି ଯେତେବେଳେ କାମ
ସେ କହୁଛନ୍ତି ସେ ପିଲା କିଛି କହୁନି, ତାକୁ ଭିଡ଼ିକି ଜୋର ଜବରଦସ୍ତି ଘୋଷାଡ଼ି ଆଣିଲା ଲେଖି ଭିଡ଼ା ଭିଡ଼ି ଉଟରା କରିକି ନେଇକି ଗଲେ, ପୁଣି ଭିଡ଼ା ଉଠା କରିକି ଗାଡ଼ି ବସେଇକି ନେଇକି ପଳେଇଲେ। ସେ ତ କିଛି କହୁନି, ତାକୁ ଭିଡ଼ା ଉଠା ଖାଲି କରୁଛନ୍ତି, ଜୋର ଜବରଦସ୍ତି କରୁଛନ୍ତି। ଏଗୁଡ଼ା କ'ଣ? ହୁଏତ ତା ମା ଡରିଥିବ କି କ'ଣ ହେଇଥିବ, ତା ପୁଅକୁ ଯେତେବେଳେ ଭିଡ଼ା ଉଠା କଲେ କ'ଣ କଲେ, କ'ଣ ହେଇଛି କ'ଣ ନାହିଁ ତାଙ୍କ କଥା ଆମେ କହିପାରିବୁନି। କିନ୍ତୁ ଏଥିରେ ଡୁଗୁ ନାୟକ, ହାପି ନାୟକ ଆଉ କାହ୍ନୁ ବେହେରା ସମ୍ପୂର୍ଣ୍ଣ ଭାବେ ଅଛନ୍ତି। ବାବୁଲ ନାୟକ ଗୋଟେ ଗ୍ୟାଙ୍ଗ ଖୋଲିଛି, ଚୋରା ରାକେଟ ଗୋଟେ ଚଲେଇଛି, ଅର୍ଗାନ ଚୋରି କରୁଛି, ସେ ହିଁ ନେଇକି ଯାଇଛି ଆମ ଝିଅକୁ ତା ଲୋକ ଲଗେଇକି ଆଜ୍ଞା।
ନିଖୋଜ ହେଇନି ବୋଲି ସେ କହୁଛନ୍ତି।
ନାଇଁ ନାଇଁ ଆଜ୍ଞା, ସେଇଟା ତ କିଛି ନଥିଲା, କେବଳ ଗୋଟେ ପିଲାର 206 ଖଣ୍ଡ ହାଡ଼, ସେଥିରୁ କେବଳ ତାର 12 ଖଣ୍ଡ ହାଡ଼ ଆଉ ମୁଣ୍ଡର ଖପୁରୀଟା, ତା ସାର୍ଟଟା ଥିଲା, ତା ଗୋଡ଼ ଗୋଟେ ଫିତା ଥିଲା, ଆଉ ତାର ଲେଗିନ୍ସ ପ୍ୟାଣ୍ଟ କି ବେକର ଗୋଟେ ଫିତା ନଥିଲା, ତାର ଆଉ 75 ଭାଗ ଅଂଶ ନଥିଲା। ସେଗୁଡ଼ା ଗଲା କୁଆଡ଼େ? ସେଗୁଡ଼ା କିଛି ନାହିଁ।
ଯୋଉ ଲେଗିନ୍ସଟା ଏବେ ପାଇଛନ୍ତି, ଆପଣଙ୍କୁ ଦେଖେଇଲାଣି କି?
ହଁ,
ନାଇଁ ନାଇଁ ନାଇଁ, ଆମକୁ କିଛି ଦେଖେନାହାନ୍ତି କି ଆମକୁ ପଚାରିନାହାନ୍ତି, ଏ ବିଷୟରେ କିଛି ଆମେ ଜାଣିନୁ ଆଜ୍ଞା।
ଆପଣ ପଚାରିଲେ?
ସେ ଲେଗିନ୍ସଟା ଆପଣଙ୍କର ଝିଅର ବୋଲି ସେ କହୁଛନ୍ତି।
ନାଇଁ ନାଇଁ ନାଇଁ, ସେ ତ ଆମକୁ କହିନାହାନ୍ତି। ଆମେ ଯାହା ମିଡ଼ିଆ ବାଲାଙ୍କଠୁ ଶୁଣୁଛୁ, ଆପଣଙ୍କଠୁ ଯାହା ଶୁଣୁଛୁ, ଆପଣମାନେ କହୁଛନ୍ତି, ଆମେ ସେ ବିଷୟରେ କିଛି ଜାଣିନୁ। ସେ ପର୍ଯ୍ୟନ୍ତ ଆମକୁ କିଛି, ଆମେ ତ ଏଇଠୁ ନେଇଛନ୍ତି, ଆମେ ଏଇଠି ଅଛୁ, କିଛି ଆମକୁ ପଚରା ନାହିଁ ଉଚରା ନାହିଁ, କିଛି ନାହିଁ
ବର୍ତ୍ତମାନ ଆପଣ କ'ଣ ଦାବି କରିବେ?
ଆଜ୍ଞା। ଆମେ ଦାବି କରୁଛୁ କି CBI ତଦନ୍ତ ହଉ। ଯେହେତୁ ମନ୍ତ୍ରୀ ବି ଫୋନ୍ କରିକି ଯାହା ଧମକା ଧମକି କରୁଛନ୍ତି ଆମେ ଶୁଣିଲୁ, ସେ ତାପରେ ଏସ୍ଆଇଟିର ତଦନ୍ତ ବି ଦେଖିଲୁ, ସେ କିଛି ତଦନ୍ତ କରିବାକୁ ଚାହୁଁନାହାନ୍ତି। ସେ କେବଳ ଗୋଟେ କାହାଣୀ ତିଆରି କରି ଗୋଟେ ଘୋଡ଼ିବା ପାଇଁ କେସଟାକୁ ସେ ଚାହୁଁଛନ୍ତି। ପ୍ରକୃତ ଆସାମୀକି ସେ ଧରିବାକୁ ଚାହୁଁନାହାନ୍ତି। ଆମେ ଚାହୁଁଛୁ ଆଜ୍ଞା, କେନ୍ଦ୍ରରୁ କୌଣସି ଟିମ୍ ଆସି, ସିବିଆଇ ଆସି ଆମ ନିରପେକ୍ଷ ଭାବେ ତଦନ୍ତ କରି ଆମ ଝିଅକୁ ନ୍ୟାୟ ଦେଉ। ଅସଲ ହତ୍ୟାକାରୀ ଯିଏ, ତା ତଥ୍ୟ ପ୍ରମାଣ ସହ ସବୁ ବାହାର କରି ସେ ଦୁଷ୍ଟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ ଆଜ୍ଞା।
ଭବିଷ୍ୟତରେ ଯେତେବେଳେ କୋର୍ଟରେ ଡାକରା ଆସିବ, ଆପଣ କହିବେ ଶରତ ସେଠୀଙ୍କ ବିଷୟରେ ଯାହା ଆପଣ ବର୍ତ୍ତମାନ କହୁଛନ୍ତି?
ଆଜ୍ଞା, ଆମେ ଯାହା ଜାଣୁଛୁ ତାହା କହିବୁ ଆଜ୍ଞା।